ଆପାର୍ଟମେଣ୍ଟ ତଳୁ ଗାଏବ ଅର୍ଚ୍ଚନା ସ୍ୱାମୀଙ୍କ ହାର୍ଲେ ଡାଭିଡସନ୍ ବାଇକ୍। ଏକ ଟାଟା ଏସି ଗାଡ଼ିରେ ବାଇକ୍କୁ ଲୁଚେଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଗାଡ଼ିକୁ ଅନ୍ୟତ୍ର ନେବା ବେଳର ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଆପାର୍ଟମେଣ୍ଟରେ 212 ଭଡ଼ା ରହୁଥିବା ଅଭିଷେକ ନାମକ ଜଣେ ଯୁବକ 2 ମାସ ହେବ ଗାଡ଼ିକୁ ରଖିଯାଇଥିଲେ, କିନ୍ତୁ ଆଜି ହଠାତ୍ ଗାଡ଼ିଟି ଗାଏବ ହୋଇଯାଇଛି। କିଏ ଓ କାହିଁକି ଗାଡ଼ି ଗାଏବ କଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
କମିଟି ଆମେ ବସିବୁ ସନ୍ଧ୍ୟାରେ କି କାଲି ବସିବୁ, ଆମେ ଡିସାଇଡ଼୍ କରିବୁ ଯେ ଆକ୍ଚୁଆଲି ତା ଗାଡ଼ିର ଓନର୍ କିଏ, ଟେନାଣ୍ଟ କିଏ। କାହିଁକିନା ଆମର ଏଠି ସବୁ ସିଷ୍ଟମ୍ ଅଛି, ଯିଏ ଟେନାଣ୍ଟ ଆସେ ସେ ତାର ପୁରା ବିବରଣୀ ଆମକୁ ଦିଏ, ତାର ବ୍ୟବସାୟ କ'ଣ ସେ ଅଛି। କିନ୍ତୁ ଆମେ ଜାଣିନୁ ଯେ ଗାଡ଼ି actually link to Archana case, କାହିଁକିନା ଯିଏ ବି ଆସିବ ତାର ଏଇଟା ମୋ ଗାଡ଼ି କହିବ। ଆଜି ଏତେ 100ଟା ଖଣ୍ଡେ କାର୍ ଅଛି, 100 ଗାଡ଼ି ଅଛି, ତେଣୁ ତାର ଅଥେଣ୍ଟିସିଟି ଆମ ପାଖରେ ନାହିଁ।
ହଁ, ଏବେ ଗୋଟେ କମ୍ପ୍ଲେନ୍ ଦେବେ
ଆମେ ସେଇଟା ଡିସାଇଡ଼୍ କରିବୁ, ଆମେ କମିଟି ବସିକିରି।
କରିବା ପାଇଁ ଆସୁଛନ୍ତି କ'ଣ କ'ଣ ସେ ଲିକେଜ୍ କ'ଣ ସେ ସୂତ୍ରରୁ ସେ ଖବର ପାଇଥିବ, ତେଣୁ ସେ ତରବରିଆ ଉଠେଇକି ନେଇଗଲା।
ଯେ କିଏ ଏଠି 2 ମାସ ହେଲା ଗାଡ଼ି ଥୁଆ ହେଉଥିଲା।
ନା ନାଇଁ, ତାଙ୍କର ଜଣେ ଅଛନ୍ତି ନା ଏଠି ଭଡ଼ା ନେଇକି ଅଛନ୍ତି, 205 ବାଲା ଅଛନ୍ତି ଏଠି ଭଡ଼ା, 212 ବାଲା ଅଛନ୍ତି।
205 ନା 212? ହଁ,
ଆଉ ସେ ଗାଡ଼ିଟା ଅଛି, ତାକୁ ଆମେ ସନ୍ଦେହ କାହିଁକି କରିବୁ? ଏଠି ଗୋଟେ କେତେ ଗାଡ଼ି ଦେଖୁନାହାନ୍ତି ଅବ୍ୟବସ୍ଥାରେ ପଡ଼ିଛି।
କଥା ହେଲା ନା, କଥା ହେଉଛି ଏଇ ଯେଉଁ 200, ଏଇ ଯେଉଁ ଗାଡ଼ି ଏଠି ଥିଲା 2 ମାସ ହେଲା, ଆଜି ଯେତେବେଳେ ଜଣାପଡ଼ିଲା ହଠାତ୍ ଗାୟବ କାହିଁକି କରିଦିଆଗଲା?
2 ମାସ ଥିଲା କି 3 ମାସ ଥିଲା, ଗାୟବ କଲେ ଆପଣମାନେ ଆସୁଛନ୍ତି, ସେମାନେ କୌଣସି ସୂତ୍ରରୁ ସେ ଖବର ପାଇଥିବ ନା,
ସେ ଗାଡ଼ିଟା କାହାର ଜାଣିଛନ୍ତି? ସେ ଗାଡ଼ି ହେଉଛି ଜଗବନ୍ଧୁ ଅର୍ଚ୍ଚନା ନାୟକ, ଯାହାକୁ ନେଇ ଚର୍ଚ୍ଚା ହେଉଛି, ସେ ତାରି ସେଇ କନେକ୍ସନର ତାଙ୍କରି ଗାଡ଼ି।
ସେଗୁଡ଼ାକ ଆମେ କାହିଁକି ଜାଣିବୁ? ନା ନା ନାଇଁ, ଆଜି ଚର୍ଚ୍ଚା ହେଉଛି ବୋଲି ସିନା ଜାଣିଲୁ, ଆମେ କାହିଁକି ଜାଣିବୁ ନା? ଏଇଠି ଗୋଟେ ଗାଡ଼ି ଠିଆ ହେଇଛି, ଆମେ କାହିଁକି ଜାଣୁ ସେ କାହାର
ତ ଏବେ ଗାଡ଼ି ଗାୟବ ହେଇଗଲା ପରେ କେମିତି ଆପଣଙ୍କୁ କ'ଣ ଲାଗୁଛି? କିଛି ନା କିଛି ଗୋଟେ ଲିଙ୍କ ଅଛି।
ଲିଙ୍କ୍ ଥିବ? ତେଣୁ ତ ଆମେ ଆପଣଙ୍କୁ ସପୋର୍ଟ କରିକି ଆମେ CCTV footage ଦେଲୁ, ସେ ଗାଡ଼ି ଏଣ୍ଟ୍ରି ହେଇଛି ସେ ନମ୍ବର ବି ଆପଣଙ୍କୁ ଦେଲୁ। ଏବେ ଆପଣ ତାଙ୍କୁ ଇନକ୍ୱାରି କରନ୍ତୁ, ଇନକ୍ୱାରି କରିକି ସେ ଗାଡ଼ି ସେ ଉଠେଇକି କାହିଁକି ନେଲା ଏବଂ କାହାର ଥିଲା, ଆପଣ ସେ ଯେଉଁ ଗାଡ଼ି ତାକୁ ଉଠେଇ ନେଲା ତାକୁ ଆପଣ ଧରନ୍ତୁ, ତାର ନମ୍ବର ବି ଦେଲୁ।
ଓ,
ହଁ, ସେ 212 ଜଣ ଫ୍ଲାଟ୍ ରହୁଛନ୍ତି। ସେ ତାଙ୍କ ବାଇକ୍ କହିକିରି ସେ ଆମକୁ ଏଇଠି ରଖେଇଥିଲେ ଯେ ଏଇଟା ମୋ ବାଇକ୍।
ସେ କିଏ ସେ 212 ରହୁଛନ୍ତି?
212 ତାଙ୍କ ଅଭିଷେକ ବୋଲି ତାଙ୍କ ନାଁ ମୁଁ ଜାଣିଛି ଯେ କନଫର୍ମ ନୁହେଁ। ତାଙ୍କ ଫ୍ୟାମିଲି ରହୁଛନ୍ତି, ତାଙ୍କ ବାପା ମା ସହିତ ଦୁଇ ଭାଇ ସେ ଆଉ ରହୁଛନ୍ତି। ଆଉ
ଓକେ, ସେ କ'ଣ କହିକି ଏଠି ଗାଡ଼ି ରଖୁଥିଲେ?
କହିଲେ ଏଇଟା ମୋ ଗାଡ଼ିଟା। ଆଉ ତାଙ୍କର ବି, ହଁ, ତାଙ୍କର ଆଉ ଦୁଇଟା ଗାଡ଼ି ବି ଏଠି ଅଛି।
ତାଙ୍କ
ଆସିଥିଲେ ସେ।
କିଏ ନିଜେ ଆସିଥିଲେ?
ସେ ଯିଏ ରଖିଥିଲେ ଯିଏ, ସେ ତାଙ୍କର ନେଇଗଲେ।
ଏ ଯୋଉ ଜଗବନ୍ଧୁ ନାମକ ଯୋଉ ବ୍ୟକ୍ତି ଗୋଟେ ଜଣେ, ସେ ଏଠିକି ଆସନ୍ତି?
ହୁଁ, ନା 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 ନା।
ଗାଡ଼ି ଥୋଇଲା ବେଳେ ପା
ନା ନାଇଁ, ସିଏ ନିଜେ ଆଣି ରଖିଥିଲେ ଯିଏ।
ନିଜେ ଆଣେ କିଏ?
ହଁ, ଅଭିଷେକ ଯିଏ।
ଅଭିଷେକ। ଆଜି ନେଇଗଲେ କିଛି?
ନାଇଁ, ଟାଟା ମ୍ୟାଜିକ୍ରେ ଆସିଲେ, ଘୁରେଇକି ନେଇଗଲେ ଗାଡ଼ିଟାକୁ ଆଉ।
ଓକେ, ଆପଣ ସନ୍ଦେହ ହଉନି?
ସନ୍ଦେହ ତ ହେଉଛି, ଆପଣମାନେ ଯେତେବେଳେ ଆସିଲେ ସେଇ କଥା ଆମେ ଜାଣୁଛୁ, କିନ୍ତୁ ତାଙ୍କର ତ ବହୁତ ଗାଡ଼ି ଅଲଗା ଅଲଗା ଜାଭା ଫାଭା ଗାଡ଼ି ନେଇକି ଆସନ୍ତି ସେ।
ହଁ,
ତାପରେ ଏବେ ତାଙ୍କର ଦୁଇଟା ଥିଲା, ଏବେ ଗୋଟେ ଥିଲା, ସେ କାଲି ଗୋଟେ ରୟାଲ୍ ଏନଫିଲ୍ଡ ବି ଅଛି ତାଙ୍କର, ଗୋଟେ ଧଳା କଲର୍ଟା।
କୋଉଟା? ରୟାଲ ଏନଫିଲ୍ଡ କାହାର ଏଇଟା?
ହଁ, ତାଙ୍କର, ହଁ, ତାଙ୍କର ସେ ଆସିଲା ଦିନଠୁ ଅଛି।
ଅଭିଷେକ। ଓକେ, କାର ଫାର ନେଇକି ବି ଆସନ୍ତି ଅଭିଷେକ?
ନାଇଁ, ତାଙ୍କର ଗୋଟେ ଗାଡ଼ି 4400। ଏବେ ତାଙ୍କର ଭାଇଙ୍କର ଗାଡ଼ିଟା ନାହିଁ, ତାଙ୍କର ଗୋଟେ ଫୋର୍ ହ୍ୱିଲର୍ ବି ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।